ବାଲି ମାଫିଆମାନଙ୍କ ସହ ଥାନାଅଧିକାରୀଙ୍କ ବାର୍ତ୍ତାଳାପର ଅଡ଼ିଓ ରେକର୍ଡ ଭାଇରାଲ ଘଟଣା ମହଙ୍ଗା ପଡ଼ିଲା ଭଣ୍ଡାରିପୋଖରୀ ଥାନା ଅଧିକାରୀଙ୍କୁ। ଶେଷରେ ଭଦ୍ରକ ଏସ୍ପି ବଦଳି କଲେ ଥାନା ଅଧିକାରୀଙ୍କୁ। ଥାନା ଅଧିକାରୀ ହେଉଛନ୍ତି ସନାତନ ସାହୁ। ବାଲି ମାଫିଆଙ୍କ ସହ ଫୋନରେ ବାର୍ତ୍ତାଳାପ ଅଡ଼ିଓରେ ଭଣ୍ଡାରିପୋଖରୀ ଥାନା ଅଧିକାରୀଙ୍କ ସ୍ୱର ବୋଲି ପ୍ରାଥମିକ ତଦନ୍ତରୁ ଜଣାଯାଇଛି।
28,000 ଟଙ୍କା ଦେଇଥିଲି।
28,000 ଟଙ୍କା ସୁତ ଛାଡ଼, ସେଟା ମୁଁ କ'ଣ କହିବି? ମୁଁ ନେଇନି ନା ମୁଁ କ'ଣ କହିବି ତୁମକୁ? ସେ ଜିନିଷ ତ କିଛି କହିହେବନି।
ମୁଁ ସାର୍ ଜାଣିଛି ସେଟା ଆପଣ ସେ କାମ
ସମଥିଙ୍ଗ ସେ ହେଇଛି, ନାଇଁ, ସମଥିଙ୍ଗ ହେଇଛି, ଇଏ କରାହେଇଛି ସବୁ ନହେଲେ ବି।
10,000 ଟଙ୍କା ଯେଉଁଟା ଫାଷ୍ଟ ଦିନ ଦେଲୁ, ସେଇଟା ଆପଣଙ୍କୁ ଦେଇଛନ୍ତି ବୋଲି ମୁଁ ସେଇଟା କନଫର୍ମ।
ନାଇଁ, ତମେ ଆଉ ଆମ ଷ୍ଟାଫ୍ କାହାକୁ ଭେରିଫାଇ କରୁଥିଲ? ଆମ ଷ୍ଟାଫ୍ କାହାକୁ କାହାକୁ ସବୁ କହିଛ? ମୁଁ ଜିନିଷଟା ଜାଣୁଛି, ଜିନିଷଟା ବଢ଼ଉଛି କି ମୁଁ ଏଇଟା ଜାଣିବାର ଅଛି।
ଏଇ ଯେଉଁ ପଇସା ଦେଇଛୁ ବୋଲି ଆଉ ସେକେଣ୍ଡ ଲୋକ କାହାରି ନା।
କେହି ଜାଣିନାହାନ୍ତି, କିନ୍ତୁ ଷ୍ଟାଫ୍ ଜାଣିଛନ୍ତି।
କିନ୍ତୁ ଆମର ଆମର ଯେଉଁ ଲିଡର ଯିଏ,
କିନ୍ତୁ ଷ୍ଟାଫ୍ ଜାଣିଛନ୍ତି। ସର୍ପଦାର କିଏ ଗୋଟେ ଅଛି କି? ସର୍ପଦାର ତମ ଲିଡର କି ଯୁଧିଷ୍ଠିର ପରିଡ଼ା?
ହଁ, କେବଳ ହଁ, କେବଳ ତାଙ୍କ ବ୍ୟତୀତ ଆଉ କାହାରିକି ଟୋଟାଲ କୁହାହେଇନି।
ସେ ତ ମୋତେ ଫୋନ୍ କରିଥିଲେ। ହଁ,
ସେଦିନ ସାର୍ ଆମେ କାନ୍ଦିଛୁ ଜାଣିଛନ୍ତି।
କାରଣ ତମେ ଯାଇଲ, ଆଉ କାହାକୁ ଗୋଟେ କିଏ ହେଇଛ ମୋତେ ସେ ଆମ କଥା ମୁଁ କେଉଁ ଦିନ ଶୁଣିଥିଲି ସେଟା କ'ଣ ବନ୍ଦ କରିଦିଅ, ସୁଇଚ୍ ବନ୍ଦ କରିଦିଅ। ଭାରି ଶୁଣିକି ଦୁଃଖ ଲାଗିଲା। ମୁଁ ସେଦିନ ଶୁଣୁଥିଲି, ମୁଁ ଭାବିଲି ହଁ, ଲୋକ କହୁଛନ୍ତି, ମିଛ କଥା କହୁଛନ୍ତି, ବହୁତ କଥା କିଏ କାହାର କହେ। ପୋଲିସକି 5 ପଇସା ଦେଇଥିବ, କହିବେ 50 ପଇସା ଦେଇଥିବ, କାରଣ ଭିତରେ ସବୁ ଦଲାଲ ଫଲାଲ ଇଏ ସେ ସବୁ ଥାଆନ୍ତି ବୋଲି।
ସାର୍ ଏମିତି 38,000 ପା।
ମୋତେ ସେ 40,000 କ'ଣ କହିଲା ଯୁଧିଷ୍ଠିର? 38,000 ଦେଇଛ?
28।
ତାପରେ 10।
ତା ଆଗେ ଦେଲୁ 10, ତା ପରଦିନ ଆମେ ଦେଲୁ 28।
ହଁ,
ସାର୍ କାନ୍ଦ ମାଡ଼ୁଛି କହିଲା ଜାଣିଛନ୍ତି।
ହଉ ଛାଡ଼ ଛାଡ଼ ଛାଡ଼, ସେ ଜିନିଷ ଆଉ କିଛି କହିବା ଦରକାର ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ ଆମ ଷ୍ଟାଫ୍ କଥାଟାକୁ ବଢ଼େଇଥିଲେ ନା କିଏ କଥାଟାକୁ ବଢ଼େଇଥିଲେ, ମୁଁ ଜାଣିବାକୁ ଚାହୁଁଥିଲି। ତମେ ଯାଇକି କହିଛ ପରିଡ଼ାକୁ?
ମୁଁ କେବଳ, ହଁ, କେବଳ ତାଙ୍କ ଛଡ଼ା ଆଉ ମୁଁ କାହାରିକି କହିନି।
ତ ସେ ମୋତେ ସେଇ କଥା କହିଲେ, କହିଲେ କାହାକୁ କିଛି ଗାଳି ମନ୍ଦ କରିବେନି। ମୁଁ କହିଲି ମୁଁ ଗାଳି ମନ୍ଦ କରିଥିଲେ ମୁଁ 50 ଥର ଫୋନ୍ କରୁଥିଲି। ମୁଁ ଯଦି ମିଶିଥାନ୍ତି ଭିତରେ ତାହେଲେ ମୁଁ ତୁମକୁ ଫୋନ୍ କରି ଡକେଇଥାନ୍ତି କି? ଡକେଇବିନି। ଦେଖ, ତମେ ଚୋରା ବିଜନେସ୍ କରୁଛ, ସବୁବେଳେ କରୁଛ।
ହେଲା ଆପଣ ନେଇଥାନ୍ତେ ସେ ଯେଉଁ
ମୋ ପାଟିରୁ ଏତେ ବାହାରିବନି, ଏତିକି ମନେ ରଖ। ମୋ ପାଟିରୁ ଏତେ ବି ବାହାରିବନି କେବେ। ମୁଁ ସେଥିପାଇଁ ଚାହେଁ ଶଳା ଫାଇନ୍ କରିଦିଅ, ଶଳା କାମ ଶେଷ। ଆମ ମୋର ସେଥିରେ ପଶିବାର ବି ଜମା ଇଚ୍ଛା ନୁହେଁ। ଯିବ ତହସିଲଦାର ଡାକିଦେବ, ସେ ଫାଇନ୍ କରିଦେଲା 15, 20, 25 ଯାହା କରିଦେଲା ଗଲା।
ନା, ସେଠି ସାର୍ ଟିକେ ଅଧିକା ହେବ, ସେଠି ଅଧିକା ହେବ ଯେ ଆମେ ଆସିଲୁ ଆପଣ।
ଆଉ ତମେ ଏମିତି ଦେଲେ ଏତିକି ଏତିକି ତ ସରିଥାନ୍ତା। କ'ଣ ଏମିତି ଦେଲ ଯଦି 40, ତାହେଲେ ଏମିତିରେ 20 20ରେ ସରିନଥାନ୍ତା କି? ଦୁଇଟା ଗାଡ଼ି ତ।
ହଁ,
ଆଉ ତାହେଲେ ଏତେ ଧନ୍ଦା କରିବାର କ'ଣ ଦରକାର ଅଛି? ସେ ବିଡ଼ିଓଠୁ ଲେଖା, ଇଏ ଲେଖା, ସିଏ ଲେଖା, କ'ଣ କରିବା ଦରକାର ଅଛି?
ସେଇ 10 ଭିତରେ ଛିଡ଼ିଯିବ ବୋଲି ଆମର ଯୋଜନା ଥିଲା। ଦେଖିଲା ବେଳକୁ ସିଏ ଆମକୁ ବ୍ଲାକମେଲିଂ କରିଦେଲେ।
ଆଚ୍ଛା, କଥା ବଢ଼ିଲେ ତ ବହୁତ କଥା ଗୋଟେ ବଢ଼ିବ। ତମେ ଯଦି ତାଙ୍କ ସାଙ୍ଗରେ, ଆଚ୍ଛା, ସିଏ ଯୁଧିଷ୍ଠିର ପରିଡ଼ା ଜାଣିଛି ତା ବିଷୟରେ ତ କହିଲ ତାକୁ?
ସିଏ ପା ତାଙ୍କ ଦଳ ଲୋକ।
ହଁ, ସିଏ ଜାଣିଲା ତ?
ହଁ।
ଯୁଧିଷ୍ଠିର ପରିଡ଼ା ଜାଣିଲା ତ?
ହଁ, ଜାଣିଲେ।
ଜାଣିକି ତାଙ୍କ ଫୋନ୍ ଫାନ୍ ହେଇଛି ନାଇଁ ହେଇନି?
ସେଇଟା କହିପାରିବିନି, କିନ୍ତୁ ସେ ବାପୁ ମୋତେ ବର୍ତ୍ତମାନ ଫୋନ୍ କରିଥିଲେ, କହିଲେ କ'ଣ କେମିତି ଚାଲିଛି ଆଉ ଦେଖି ଚାହିଁକି ଚାଲ। ମୁଁ କହିଲି ଆମେ 3 ଦିନ ହେଲା ଗାଡ଼ି ଆଉ ସେଠିକି ଆମେ ଟୋଟାଲ୍ ନେଇନୁ, କ'ଣ କରିମୁ କ'ଣ ନାହିଁ ସେ କଥା ଚିନ୍ତା କରୁଛୁ ସବୁ ଆଉ।
ନଉନ। ହଁ, ସେ ଯୁଧିଷ୍ଠିର ପରିଡ଼ା କହିଥିବେ, ତାକୁ ସେଥିରେ କ୍ଲୋଜ୍ କରିଦେବା ପାଇଁ। କିନ୍ତୁ ଯେଉଁ ହାଉଲିଟା ହେଉଛି, ତମେ ଯାଇକି ଯାହାକୁ କହିଲ, ସେ ଆସିକି ଆମ ଏ ଥାନାରେ କହିଲା, ମୁଁ ଖବର ପାଇଲି ପୁଣି କେମିତି? 28,000 ଖବର ମୁଁ ହିଁ ପାଇଛି। ମୁଁ କହିଲି ଲୋକ ପୋଲିସ ନାଁରେ ଏମିତି ମିଛ କଥା କୁହନ୍ତି, କିଏ କ'ଣ ହେଇଛନ୍ତି। କିନ୍ତୁ ଏ ଭିତରେ ଏତେ ଜିନିଷ ଅଛି ମାନେ ମୋତେ ତମେ ସେଦିନ କହୁଥିଲ କ'ଣ ସୁନା ଫୁନା ବନ୍ଧା ଥିଲା, କ'ଣ ଜିନିଷ ଅଛି, ସେଦିନ କହୁନଥିଲ, ମୁଁ କ'ଣ ଶୁଣିନି କି?
ସାର୍ ଜାଣିଛନ୍ତି ନା ଆମେ କେତେ ତଳେ?
ତେଣୁ କ'ଣ କରିବା ବର୍ତ୍ତମାନ? ସିଏ ଯଦି ତୁମକୁ ଫୋନ୍ କରିବ, ଆପଣ କ'ଣ କହିବ ତାକୁ?
ମୋତେ ସେଇ କଥା ପଚାରିଲେ ବା, କହିଲେ କାହାକୁ କହିଛୁ କି? ମୁଁ କହିଲି ଆମର ଯିଏ ପଞ୍ଚାୟତ ଲିଡର ଯୁଧିଷ୍ଠିର ପରିଡ଼ା, କେବଳ ଆମେ ତାଙ୍କୁ, ଆଉ ସିଏ ସବୁ କଥା ଆମର ବୁଝୁଛନ୍ତି। ଯେତେବେଳେ ସିଏ ପଠେଇଥିଲେ, ଆପଣଙ୍କୁ ପଠେଇଥିଲେ, ଆପଣଙ୍କ ମନେ ମନେ ଆସିଥିବେ କି? ଆଉ ସେ ଗଗନ ସେଠି ପଠେଇଥିଲା, ନହେଲେ ଗଗନ ସେଠି ସେ ବୁଢ଼ାକୁ କହିଥିଲା, ଯୁଧିଷ୍ଠିର ପରିଡ଼ାଙ୍କୁ କହିଥିଲା, ସେ ତାଙ୍କୁ ପଠେଇଥିଲେ।
ଠିକ୍ ଅଛି, କଥାଟାକୁ ସେଇ ଲେବୁଲରେ ତମେ ରଖିଦିଅ। କେଉଁ ଲେବୁଲରେ?
ମାନେ
ତମେ ହେଇ ଯେଉଁ ବାପାକୁ କହୁଛ ଯୁଧିଷ୍ଠିର ପରିଡ଼ା ଫୁଧିଷ୍ଠିର ପରିଡ଼ା ସବୁ ମିଶିକି ସେଟା କଥାବାର୍ତ୍ତା ହେଲେ, କଥାଟାକୁ ବଢ଼େଇବ ନା ଛିଡ଼େଇବ, କ'ଣ କହୁଛ?
ନା, ଆମେ ବଢ଼େଇବାର କିଛି ଆମର
ତମେ ବଢ଼େଇବନି। ମୋତେ ଯୁଧିଷ୍ଠିର ପରିଡ଼ାକୁ କହିଛନ୍ତି ଯେ କହିଲେ କଥା ସାରେ ବଢ଼େଇବାନି। ମୁଁ କହିଲି ମୋତେ ଭଲ ଲାଗୁନି, ତାଙ୍କୁ ପଠାଅ। ମୁଁ ଜିନିଷଟା ଜାଣିବାକୁ ଚାହେଁ। ମୁଁ ଯେଉଁଟା ଶୁଣୁଛି ବାହାରୁ, ମୁଁ ପ୍ରାକ୍ଟିକାଲି ସେ ଜିନିଷଟା ଜାଣିବାକୁ ଚାହେଁ। ତେଣୁ ତମର ସେଇ ଯୁଧିଷ୍ଠିର ପରିଡ଼ା ପାଖରେ ଭାବୁଛି ତମେ ଡକାଡକି ହେଇକି, ସବୁ ତ ଗୋଟେ ଲୋକ ନା, ସବୁ ଗୋଟେ ଦଳ ଇଏ ସେଠି ରଖିକି କର ଯିବନି ନା?
ସେ ବାପୁ କ'ଣ ଯିବ କି
ମୋତେ କହିଲା ଯେ ସିଏ କରିକି ତାଙ୍କର କରିକି ବୋହି।
ପଇସା?
ମୁଁ କହିଲି କେଉଁ ବହିକୁ ମୁଁ ଧରି ପକାଉଛି କି ତମ ସବୁଦିନ? କୋଉଦିନ ଯାଇକି ଧରିଥିଲି କି ତମ ଜଗନ୍ନାଥ ପ୍ରସାଦକୁ ଯାଇକି?
ହେବାର ତାର ଅଛି ଇଏ, ହେଇପାରୁନି ଜିନିଷଟା। ମୁଁ ଠିକ୍ ଅଛି, ମୁଁ ଜାଣିଲି ଜିନିଷଟା, ଆଉ ତମେ ତାକୁ କ'ଣ କରିବ, କାହାକୁ ତାକୁ କ'ଣ କରିବ, ସିଏ ଇଏ କ'ଣ କରିବ, କ'ଣ କରିବ।
କିନ୍ତୁ ଆମେ ସେଦିନ କନଫର୍ମ ଯେ, ବୁଝିଲେ ନା?
ହଁ, ସେଟା ଆଉ ହେରା ଭିତରେ ବେଶୀ ଖବର।
ସେଦିନ ଆମେ କନଫର୍ମ, ମୁଁ ନିଜେ କନଫର୍ମ ହେଇଗଲି ଯେ ବାପୁ ଆପଣଙ୍କୁ ପଇସାଟେ ଦେଲା ସେଦିନ ରାତିରେ।
ଚୋରା ବାଲି ଉଠାଣ ଓ ପରିବହନ କରୁଥିବା ମାଫିଆଙ୍କ ସହ ଫୋନରେ ନିଜେ ଥାନା ଅଧିକାରୀ କଥାବାର୍ତ୍ତା ହେଉଥିବାର ଅଡ଼ିଓରୁ ଜଣାପଡ଼ିଛି। ପ୍ରତ୍ୟେକ ଦିନ ବୈତରଣୀର ବାଲିପୋଖରୀ ନଦୀପଠାରୁ ବେଆଇନ ଭାବେ ବାଲି ଖନନ ହେଉଥିବା ଅଭିଯୋଗ ହେଉଛି। ଟନ୍ ଟନ୍ ବାଲି ତାଡ଼ି ଚୋରାରେ ବିକ୍ରି କରି ମାଲାମାଲ ହେଉଛନ୍ତି ବାଲି ମାଫିଆମାନେ। ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେବା ସହ ନଦୀ ପଠା ମଧ୍ୟ ଖାଇଗଲାଣି। ଏପରି ସ୍ଥଳେ ବାଲି ମାଫିଆଙ୍କ ସହିତ ଥାନା ଅଧିକାରୀଙ୍କ ଅଡ଼ିଓ ଭାଇରାଲ ହେବା ପୁଲିସକୁ ଅଡ଼ୁଆରେ ପକାଇଥିଲା। ଶେଷରେ ଭଦ୍ରକ ଏସ୍ପି ଥାନା ଅଧିକାରୀ ସନାତନ ସାହୁଙ୍କୁ ବଦଳି କରିଛନ୍ତି ଜିଲ୍ଲା ପୁଲିସ ମୁଖ୍ୟାଳୟକୁ। ସେହିପରି ଏ ଘଟଣାର ତଦନ୍ତ ପାଇଁ ଧାମନଗର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। ଭଦ୍ରକରୁ ତପନ କୁମାର ପ୍ରଧାନ, ଇନ୍ଦ୍ରଧନୁ ନ୍ୟୁଜ୍।